ହ୍ୟାଲୋ ଏଭ୍ରିୱାନ୍, ଆଜି ଥିଲା ମହାଳା ପିଣ୍ଡ, ସେଥିପାଇଁ ଆମ ଘରେ ଆଜି ବିନା ପିଆଜ ରସୁଣରେ ଡାଲମା ବନୁଥିଲା। ତ ଚାଲନ୍ତୁ, ଆଜିର ଦିନଟି କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ତାଙ୍କର ନନା ଆସିକି ପିଣ୍ଡ ପକଉଛନ୍ତି ଆଉ ବୋଉ ତାର ଏଇଠି ମହାଳା ପିଣ୍ଡ ଦଉଛି। ଦେନ୍ ତାପରେ ମୁଁ ଏଇଠି ଟିକେ ଭଜା ଭାଜି ଦେଇଥିଲି, ଯେହେତୁ ମାନେ ସକାଳୁ ସକାଳୁ କିଛି ଖାଇନଥିଲୁ। ଭାଇ ଭଉଣୀ ତିନି ଜଣ ବସି ପଡ଼ିଥିଲୁ ବ୍ରେକଫାଷ୍ଟ କରିବା ପାଇଁ କି। ଏଇଠି ରୁଟି ଭଜା ଆମର ରେଡି ହେଇଯାଇଥିଲା। ଆମେ ବ୍ରେକଫାଷ୍ଟ କରିସାରିବା ପରେ ବୋଉ ତାର ଏଇଠି ଅରୁଆ ଭାତ ଗାଳି ଦେଇଥିଲା। ଆଉ ବହୁତ ସାରା ଆଜି ରୋଷେଇ ହେଇଥିଲା, କାହିଁକି ନା ସାହିରେ ଯେହେତୁ ପିଣ୍ଡ ପଡ଼ିଛି, ସବୁ ଅରୁଆ ଭାତ ଡାଲମା ବଣ୍ଟାଯିବ। ଆ ଭିତରେ ଆମର ସବୁ ପନିପରିବା ମଧ୍ୟ ରେଡି ହେଇଯାଇଥିଲା ଡାଲମା ପାଇଁକି। ତ ଦେଖିପାରୁଥିବେ କେମିତି କ'ଣ ଆଜି ଡାଲମା ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ଦିଦି ତାର ଏଇଠି ପନିପରିବା ସବୁ ଯାହା ରଖିଥିଲା, ତାକୁ ସବୁ ଡାଲମାରେ ପକେଇ ଦେଇଥିଲା। ଦେନ୍ ତାପରେ ଟିକେ ହଳଦୀ ଗୁଣ୍ଡ ପକେଇ ଦେଇଥିଲା, ଦେନ୍ ଟିକେ ଲୁଣ। ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି ଆଉ ଏଇ ଡାଲମାଟି ବି ମଧ୍ୟ ଆପଣମାନଙ୍କର କାମରେ ଆସିବ। କେମିତି କ'ଣ ରେସିପି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଏଇଠି ଟିକେ ଲୁଣ, ଦେନ୍ ତାପରେ ତେଜପତ୍ର, ତାପରେ ମୁଁ ଟିକେ ନଡ଼ିଆ ତା ଦେହରେ ପକେଇ ଦେଇଥିଲି ଆଉ ଟମାଟର ମଧ୍ୟ ପଡ଼ିଥିଲା। ଦେନ୍ ଡାଲମା ପାଉଡର, କରି ପାଉଡର ଏସବୁକୁ ପକେଇକି ଟିକେ ଗୋଳାଗୋଳି କରିକି ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ି ଦେଇଥିଲୁ। ଦେନ୍ ତାପରେ ବୋଉ ତାର ଟିକେ କଡ଼ା ବସିକି ତା ଦେହରେ ଟିକେ ଫୁଟଣ, ଲଙ୍କା ଆଉ ଲଙ୍କା ଗୁଣ୍ଡ ପକେଇ ଦେଇଥିଲା। ଦେନ୍ ତାପରେ ଟିକେ ଅଦା ମଧ୍ୟ ପେଷ୍ଟ ଦେଇ ଦେଇଥିଲା, କାହିଁକିନା ଯେହେତୁ ପିଣ୍ଡ ଡାଲମା ହେଉଛି, ତାକୁ ଟିକେ ଭଲସେ ମସଲା ଦେଇକି କଷିବାକୁ ପଡ଼ିବ। ଦେନ୍ ତାକୁ କିଛି ସମୟ ଟାଇମ୍ ନେଇକି କଷିଥିଲା। ଦେନ୍ ତା ଦେହରେ ଟିକେ ଡାଲମା ପାଉଡର, କରି ପାଉଡର ମଧ୍ୟ ପକେଇ ଦେଇଥିଲା। ଆଉ ଯେହେତୁ ଓଡ଼ିଆ ମାନଙ୍କର ଫେଭରାଇଟ୍ ଅରୁଆ ଭାତ ଡାଲମା, ସେଥିଲାଗି ଆମର ମଧ୍ୟ ଆଜି ଅରୁଆ ଭାତ ଡାଲମା ହେଇଥିଲା। ମୋ ମନ ତ ବହୁତ ଖୁସି ଥିଲା। ଦେନ୍ ତାପରେ ବୋଉ ବଢ଼ିଆ ସେ ଛୁଙ୍କ ଦେଇ ଦେଇଥିଲା, ତାକୁ କିଛି ସମୟ କଭର କରିକି ରଖିଦେଇଥିଲା। ଆଉ ଓଭରାଲି ଆମର ଅରୁଆ ଭାତ ଡାଲମା ତ ରେଡି ହେଇଗଲାଣି। ଦେନ୍ ଦେଖିପାରୁଥିବେ, ତାପରେ ବୋଉ ତାର ତା ଦେହରେ ଟିକେ କିଛିଟା ଜିରା ଲଙ୍କା ଗୁଣ୍ଡ ଆଉ କିଛି ଗୋଟା ମସଲା ତାକୁ ସବୁ ପକେଇ ଦେଇଥିଲା, ଯେମିତିକି ଗୁଜୁରାତି ଗୁଣ୍ଡ, ଏସବୁ ପକେଇକି ତାର ଡାଲମା ପୁରା ରେଡି କରିଦେଇଥିଲା। ଆଉ ବହୁତ ହି ସୁନ୍ଦର ବାସ୍ନା ଆସୁଥାଏ। ଅରୁଆ ଭାତ ଡାଲମା ତ ଘରେ ହେଲେ କେତେ ସୁନ୍ଦର ଲାଗେ। ଆଉ କିଛି ନା ପର୍ବ ହଉ, ଘରେ ଅରୁଆ ଭାତ ଡାଲମାଟା ହବାଟା ସିଓର। ତାପରେ ଏଇଠି ଦିଦି ତାର ଟିକେ ଖଟା ବସେଇ ଦେଇଥିଲା କରିବା ପାଇଁକି, ଟମାଟର ଖଟା। ଦେନ୍ ଏଇଠି ଆମର ଖଟା ମଧ୍ୟ ରେଡି ହେଇଥିଲା। ଦେନ୍ ତାପରେ ମୁଁ ଟିକେ କଦଳୀ ପତ୍ର ପକେଇକି ଅରୁଆ ଭାତ ଡାଲମା ଏସବୁକୁ ପୁରା ପରସି ଦେଇଥିଲି। ଆଉ ବାସ୍ନା ତ ସାଙ୍ଗମାନେ ବହୁତ ହି ସୁନ୍ଦର। ଆଉ ଅରୁଆ ଭାତ ଡାଲମା, ତା ସାଙ୍ଗରେ ଖଟା ଆଉ ଲେମ୍ବୁ ଲଙ୍କାଗୁଣ୍ଡର କମ୍ବିନେସନ୍ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର। ଦେନ୍ ତାପରେ ମୁଁ ମୋର ଏଇଠି ବସି ପଡ଼ିଥିଲି ଖାଇବା ପାଇଁକି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।